ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଫୋନ୍ପେରେ ପଇସା ପଠାଇ ପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଫୋନ୍ପେ ଆପ୍ଲିକେସନ୍ ଓପନ୍ କରିବେ। ତ ଏଇଠି ପାସୱାର୍ଡ଼ ମାଗୁଛି, ମୁଁ ପାସୱାର୍ଡ଼ ଦେଇଦେଉଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଟୁ ମୋବାଇଲ୍ ନମ୍ବର। ଆପଣମାନେ ଯଦି ମୋବାଇଲ୍ ନମ୍ବରରେ ପଇସା ପଠାଇବା ପାଇଁ ଚାହୁଁଥିବେ, ତାହେଲେ ଏଥିରେ କ୍ଲିକ୍ କରିବେ। ତାପରେ ରହିଛି ବ୍ୟାଙ୍କ ଅର୍ UPI ID। ତ ଆପଣମାନେ ଯଦି ବ୍ୟାଙ୍କ କିମ୍ବା UPI ID ମାଧ୍ୟମରେ ପଇସା ପଠାଇବା ପାଇଁ ଚାହୁଁଥିବେ, ତାହେଲେ ଏଥିରେ କ୍ଲିକ୍ କରିବେ। ତାପରେ ରହିଛି ଟୁ ସେଲ୍ଫ ଆକାଉଣ୍ଟ। ତ ଆପଣମାନେ ଯଦି ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟରେ ପଇସା ପଠାଇବା ପାଇଁ ଚାହୁଁଥିବେ, ତାହେଲେ ଏଥିରେ କ୍ଲିକ୍ କରିବେ। ତ ମୁଁ ମୋବାଇଲ୍ ନମ୍ବରରେ ଆପଣମାନଙ୍କୁ ପଇସା ପଠାଇକି ଦେଖାଉଛି। ତ ଏଠି ଯେଉଁ ଲେଖା ହେଇଛି ଟୁ ମୋବାଇଲ୍ ନମ୍ବର, ଏଥିରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଠି ଆସୁଛି ସର୍ଚ୍ଚ ଏନି ମୋବାଇଲ୍ ନମ୍ବର। ତ ଆପଣମାନେ ଯେଉଁ ମୋବାଇଲ୍ ନମ୍ବରରେ ପଇସା ପଠାଇବା ପାଇଁ ଚାହୁଁଥିବେ, ସେଇ ମୋବାଇଲ୍ ନମ୍ବର ଏଇଠି ଟାଇପ୍ କରିବେ। ତ ମୁଁ ଏଇଠି ଗୋଟିଏ ମୋବାଇଲ୍ ନମ୍ବର ଟାଇପ୍ କରୁଛି। ତ ଦେଖନ୍ତୁ, ମୁଁ ଯେମିତି ମୋବାଇଲ୍ ନମ୍ବର ଟାଇପ୍ କଲି, ଏଠି ତଳେ ନେମ୍ ଆସିଯାଉଛି। ତ ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ତଳେ ଲେଖା ହେଇଛି ଏଣ୍ଟର ଆମାଉଣ୍ଟ ଅର୍ ଚାର୍ଟ। ତ ଆପଣମାନେ ଯେତେ ଟଙ୍କା ପଠାଇବା ପାଇଁ ଚାହୁଁଥିବେ, ଏଇଠି ଟାଇପ୍ କରିବେ। ତ ମୁଁ ଏଇଠି 100 ଟାଇପ୍ କରୁଛି। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ପେ, ଏ ପେରେ କ୍ଲିକ୍ କରିବେ। ତ ଏଇଠି ଆପଣମାନଙ୍କୁ UPI ID type କରିବା ପାଇଁ ପଡ଼ିବ। ତ ମୁଁ UPI ID ଦେଇଦେଉଛି। UPI ID type କରିସାରିବା ପରେ ଏଇଠି ତଳେ ଯେଉଁ ଠିକ୍ ରହିଛି, ଏଇ ଠିକ୍ ଉପରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ, ଏଇଠି ଆସିଲା ପେମେଣ୍ଟ ସକ୍ସେସଫୁଲ୍। ତ ଏଇଠି 100 ଟଙ୍କା ମୁଁ ଯେଉଁ ପଠାଇଲି, ପେମେଣ୍ଟ ହେଇଯାଇଛି। ତ ଏମିତି ଭାବରେ ଆପଣମାନେ ଫୋନ୍ପେରେ ପଇସା ପଠାଇ ପାରିବେ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।